ଏବେ ମୁଁ ଖାଉଛି। ମୋର ଲେଗ୍ ପିସ୍ 2ଟା, ସମସ୍ତଙ୍କର ତିନି ତିନିଟା। ମୁଁ ପକୋଡ଼ା ଗୋଟେ ଖାଇ ଦେଇଥିଲି, ଆଉ 2ଟା ଲେଗ୍ ପିସ୍, ଆଉ ଚିକେନ୍ ବି ଅଛି, ଆଉ ଭାତ, ପିଆଜ। ଏବେ ମୁଁ ଖାଉଛି।
ପିଆଜ ବି ଅଛି।
ତରକାରୀ କେମିତି ହେଇଛି ଆରେ ଫୁସନ?
ବହୁତ ଭଲ ଭଲ ହେଇଛି। ରୋଷେଇ ମୁଁ କରିବି, ତୁ ପଚାରିବୁ ତରକାରୀ?
ରୋଷେଇ ତମେ କଲ, ସେଠୁ କ'ଣ ହେଲା?
ତୁ ତରକାରୀ।
ତ ତମେ ନିଜେ ଖାଇକିରି କହିବ, ନିଜେ କହୁଛ ଭଲ ଲାଗୁଛି ନା କ'ଣ?
ମୁଁ ଆଉ କହିଲି ଭଲ ହେଇଛି। ଲେଗ ପିସ୍ ଦେଖିଲେ କାନ୍ଦ।
ତିନିଟା ଖାଇସାରିଲୁଣି, ଆଉ ତତେ କାନ୍ଦ ଲାଗୁଛି?
ସେଥିପାଇଁ ତ କାନ୍ଦ ଲାଗୁଛି।
ଇଏ ତୋର 4 ନମ୍ବର ଲେଗ୍ ପିସ୍ ହେଲା, 4 ନମ୍ବର ଲେଗ୍ ପିସ୍।
ଜବରଦସ୍ତି ଭିଡ଼ିଓ ବନେଇ ମତେ କୁହାଯାଉଛି ହେଇଗଲା।
ସାର୍, ଏ କ'ଣ ବନୁଛି ଆଜି?
ସାରୁ କନ୍ଦମୂଳ ଝୋଳ।
ହଉ, ତାହେଲେ ଦେଖିବା କେମିତିକା ରୋଷେଇ ହେଉଛି ସାରୁ କନ୍ଦମୂଳ ଝୋଳ। ପ୍ରଥମେ ତେଲରେ ଆଳୁ ଭଜା ହେଉଛି, ଭଜା ହେଉନି, ଛଣା ହେଉଛି।
ପାଣିରେ।
ଆଜି ଚିକେନ 2 କିଲୋ ଆସିଛି। ନୂଆ ବର୍ଷ ପାର୍ଟି ପାଇଁ ପକୋଡ଼ା ଛଣା ସରିଲାଣି, ଏତିକି ରୋଷେଇ ହେବ ତରକାରୀ। ଏତେ ତେଲ ଅଛି, ଆହୁରି ବି ତେଲ ଢଳା ହେଉଛି। ସେତିକି ପକଉନ।
ଲଙ୍କାଗୁଣ୍ଡ ପକଉଛି କହୁଛୁ।
ହେ, ଧରିବନି ଗୋଳେଇଲା ବେଳକୁ ତତିଲା ରୋଜାର। ଓଜାର ଦଉନ, ପତଲାକୁ ଓଜାର ଦିଅ। ବର୍ତ୍ତମାନ ପାଇଁ କଢ଼େଇରେ ଜାଗା ହେଲାନି, ଆମର ପତିଲା ବସିଲା। ଆମର ଓଜର ସଇଲା। ଦେଖନ୍ତୁ, ଆମ ସାର୍ ଆଜି ରୋଷେଇ କରୁଛନ୍ତି। ଲୁଣ ପଡୁନଥିଲା, ଲୁଣ ପଇଲା ଏବେ। ଟମାଟୋ, ଧନିଆ ପତ୍ର ଏବେ ପଇଲା।
କଲର ଆସିଲା। ଠିକ୍ ଅଛି।
ଟୋଟାଲ 11ଟା ଲେଗ୍ ପିସ୍ରୁ ଚାରିଟା ଛାଣିଛ, ଆହୁରି ସାତଟା ଥିବ। 2 କିଲୋ କ'ଣ କମ୍ ହେଲାନି ନା କ'ଣ? ତିନି ଜଣ କରି ଖାଇଦେବନି। କାଇଁ ତମେ ସେ ଫଟା ସ୍ପିକର ବଜଉଛ କୁହନି।
ଆଜିର ଚିକେନ ରୋଷେଇରେ ଟିକେ ଖାଇକିରି।
ତମେ ପଚାରୁଛ କାହାକୁ? ଭିଡ଼ିଓ ଯିଏ ଦେଖିବ ତାଙ୍କୁ କହୁଛ ନା କ'ଣ? ଯିଏ ବି ଭିଡ଼ିଓ ଦେଖିବ ସେ କହିବ ଦେଖିକିରି ଚିକେନ କେମିତି ଟେଷ୍ଟ ହେଇଥିବ।
ଟିକେ କାଟିଦେବି।
ହଁ ବା କହୁଛି।
କୋଉଠି କାଢିବି? ସିଝିଛି ଆଳୁ। ହବ।
ବନ୍ଦ କରିଦଉନ। ହେଇଗଲାଣି ତରକାରୀ ନା କ'ଣ? ଗରମ ଭାତରେ ଖାଇବେ।
ଝୋଳ ଏତେ।
ପକୋଡ଼ାକୁ ଏତେ ପକେଇଦେବ, ନହେଲେ ହେଇଯିବ।
ହଁ।
ପକୋଡ଼ା ଯେଉଁ ଛାଣିଛ। ବର୍ତ୍ତମାନ ପାଇଁ ଗରମ ମସଲା ପଡ଼ିଲା। ଆମ ତରକାରୀ ହେଇଗଲା। ଏବେ ଗ୍ୟାସ୍ ବି ବନ୍ଦ କରିଦେଇଛନ୍ତି। ଖାଇକିରି କହିବି କେମିତି ଲାଗୁଛି। ଆମ ସାର୍ ଯେତେବେଳେ ରୋଷେଇ କରିଛନ୍ତି, ଖରାପ ତ ହେଇନଥିବ, ଭଲ ହେଇଥିବ। ଆମେ ଚିକେନ ପକୋଡ଼ା ଖାଉଛୁ ଏବେ।
ଖାଇବା।
ନ ଖାଉଛନ୍ତି, କିନ୍ତୁ ଆମ ସାର୍ ନିଜେ ରୋଷେଇ କରିକି ନିଜେ କହୁଛନ୍ତି test.
Beer.
Wow, very, very tasty.
ତୁ ସେ ଆଖି କଣ?
किंगफिशर है, दो तीन बचा हुआ है। हाँ।
ବିୟର ସାଙ୍ଗରେ ଚିକେନ ଲେଗ ପିସ୍ କଷା।
बियर तीन है।
ତରକାରୀ ଠିକ ଅଛି ତ?
ବହୁତ ବହୁତ ଟେଷ୍ଟି।
छोटू का है ଆଉ ଛୋଟ।
ତରକାରୀ କେମିତି ହେଇଛି ଆରେ ଫୁସନ?
ବହୁତ ଭଲ ଭଲ ହେଇଛି।
ରୋଷେଇ ମୁଁ କରିବି, ତୁ ପଚାରିବୁ ତରକାରୀ।
ରୋଷେଇ ତମେ କଲ, ସେଠୁ କ'ଣ ହେଲା?
ତୁ ତରକାରୀ
ତ ତମେ ନିଜେ ଖାଇକିରି କହିବ, ନିଜେ କହୁଛ ଭଲ ଲାଗୁଛି ନା କ'ଣ?
ମୁଁ ଆଉ କହିଲି ଭଲ ହେଇଛି।
ଟିକେ କଣ?
ଲେଗ ପିସ୍ ଦେଖିଲେ କାନ୍ଦ।
ତତେ ତିନିଟା ଖାଇସାରିଲୁଣି ଆଉ ତତେ କାନ୍ଦ ଲାଗୁଛି?
ସେଥିପାଇଁ ତ କାନ୍ଦ ଲାଗୁଛି।
ଇଏ ତୋର 4 ନମ୍ବର ଲେଗ ପିସ୍ ହେଲା, 4 ନମ୍ବର ଲେଗ ପିସ୍।
ଜବରଦସ୍ତି ଭିଡ଼ିଓ ବନେଇ ମତେ କୁହାହଉଛି, ହେଇଗଲା।
ଜମା ବି ଖାଇ ହେବନି ବେକାରେ। ପକୋଡ଼ା ଗୋଟେ ଖାଇଦେଲି, ଆଉ ଖାଇ ହେବନି।
ଏଇ ଇଏ ଆସ, ଇଏ ଆସ ବୋଲେ ଚାପଡ଼ା ଦେବି। ଏଇ ମାଛ
ତମେ ବି ଜମା କ'ଣ ଖାଇଲନି? ବାସ୍ ଖାଲି ସେ ପକୋଡ଼ାରେ ଖାଇଲ ତିନିଟା, ଆଉ ଖାଇଲନି ନୁହଁ?
କେତେ?
ସେଇଠୁ ଏ ସେଇଥିରେ ହବନି। ଏତେ ଲେଗ୍ ପିସ୍ ହେଲାନି, 11ଟା ଲେଗ୍ ପିସ୍। ତମେ କେତେଟା? ତମେ ତିନିଟା ଖାଇଲ, ଫୁସନ ଖାଇଲା ତିନିଟା, ମୁଁ ଗୋଟେ ଖାଇଲି। ଇଏ ଦୁଇଟା ହେଇ ଥୁଆ ହେଲାନି, ଆଉ ମୁଁ ବି ଖାଇପାରିବିନି, ଦେହ ଚାଟ ହେଲାଣି।